ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଅବପାତ ଏବଂ 23 ତାରିଖରେ ବାତ୍ୟାର ରୂପ ନେବ। ଆଉ ବାତ୍ୟାର ରୂପ ନେବା ପରେ ଏହାର ନାଁ ରହିବ ଦାନା। ଏହା 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ। ଭାରତୀୟ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ତେବେ ନିର୍ଦ୍ଦିଷ୍ଟ କେଉଁଠି ଆଉ କେଉଁ ସମୟରେ ବାତ୍ୟା ମାଡ଼ ହେବ ସେ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ ଦେଇଛନ୍ତି। 24 ତାରିଖ ସକାଳୁ 25 ତାରିଖ ସକାଳ ଭିତରେ ପୁରୀଠାରୁ ଉତ୍ତର ବାଲେଶ୍ୱର ମଧ୍ୟରେ ସ୍ଥଳଭାଗକୁ ପଶିବ। ଆଉ ଏହି ସମୟରେ 120 କିଲୋମିଟର ବେଗ ଯାଏଁ ପବନ ମାଡ଼ ହେବା ଆଶଙ୍କା ରହିଛି। 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। 24 ତାରିଖରେ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରରେ 200 ମିଲିମିଟରରୁ ଅଧିକ ବର୍ଷିବାର ମଧ୍ୟ ସମ୍ଭାବନା ରହୁଛି। କେତେକ ସ୍ଥାନରେ 300 ମିଲିମିଟର ଯାଏଁ ବର୍ଷା ଢାଳିବା ସମ୍ଭାବନା ରହିଛି। ବର୍ଷା ପବନ ସହିତ ସମୁଦ୍ରରେ ଜୁଆର ମଧ୍ୟ ଆସିବ। ତେବେ ଲଘୁଚାପ ସୃଷ୍ଟି ପରେ ବାତ୍ୟାର ଇଏ ତୀବ୍ରତା କେତେ ରହୁଛି, ନିହାତି ଭାବେ ଆଗକୁ ଧୀରେ ଧୀରେ ସ୍ପଷ୍ଟ ସୂଚନା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିଯିବ। ବାତ୍ୟାର ଲ୍ୟାଣ୍ଡଫଲକୁ ନେଇ ବିଭିନ୍ନ ମଡେଲ ଯେଉଁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, 26 ଓ 27 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବ ସୂଚନା ରହୁଛି।
ଆଣ୍ଡାମାନ ସାଗରରେ ଆଉ ଆଜି ସକାଳ 5:30ରେ ଲଘୁଚାପଟି ସୃଷ୍ଟି ହେଇଛି। ଆଉ ଏହା ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ ରହିବ। ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ, 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ଇଣ୍ଟେରିୟର ଓଡ଼ିଶାରେ ବି ହେଇପାରେ। 25 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ଆଉ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ସେଥିପାଇଁ ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ସି ମୋଷ୍ଟଲି ସମୁଦ୍ର ଅଶାନ୍ତ ରହିବ। ଆଉ 23, 24, 25 ତାରିଖରେ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମ ଓଡ଼ିଶା କୋଷ୍ଟ ପାଇଁକି 23, 24, 25 ତାରିଖରେ ଟୋଟାଲି ନିବାରଣ କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାହେଇଛି, ସେମାନେ ଆଜିଠାରୁ ସି ଭିତରକୁ ନ ଯିବା ପାଇଁ। ଆଉ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେରି ଆସିବା।
ମ୍ୟାଡ଼ାମ, ୱିଣ୍ଡ ସ୍ପିଡ ଯଦି ଆମେ ଦେଖିବା ସ୍ଥଳ ଭାଗରେ କେବେଠାରୁ ୱିଣ୍ଡ ସ୍ପିଡ ବଢିବ ଧୀରେ ଧୀରେ?
ସ୍ଥଳ ଭାଗରେ ବି ୱିଣ୍ଡ ସ୍ପିଡ ଆମର 24 ତାରିଖ, 25 ତାରିଖରେ ବଢ଼ିବ। ଇଭିନ୍ 23 ତାରିଖରେ ବି କୋଷ୍ଟାଲ ଏରିଆରେ ୱିଣ୍ଡ ସ୍ପିଡ ବଢ଼ିବାର ସମ୍ଭାବନା ରହିଛି। ଆଉ ଡିଟେଲ ୱିଣ୍ଡ ସ୍ପିଡ ଆମର କୋଷ୍ଟ ୱାଇଜ୍ କେତେ ୱିଣ୍ଡ ସ୍ପିଡ ରହିବ, ସେସବୁ ଫୋରକାଷ୍ଟ ଆମେ କିଛି ସମୟ ପରେ ଡିପ୍ରେସନ୍ ହେଲା ପରେ ଆମେ ଜଣେଇବୁ।
ମ୍ୟାମ୍, ସାଇକ୍ଲୋନ ରହିବ ନା ଆଉ ଟିକେ ଅଧିକ ବି ଘନୀଭୂତ ୟାର ହବାର ସମ୍ଭାବନା ରହିବ?
ଯେବେ ଆମର ଏବେ ଯେଉଁ ସମୁଦ୍ରରେ ଆମେ ଯେଉଁ ୱିଣ୍ଡ ସ୍ପିଡ଼ଟା ଦେଇଛୁ, ସେଇଟା ହେଉଛି 100 to 120 kilometer per hour ଦେଇଛୁ, 100 to 110 kilometer per hour, gusting to 120 kilometer per hour। ସେଇଟା ହେଉଛି ସିଭିୟର ସାଇକ୍ଲୋନର ୱିଣ୍ଡ ରହିବ ସମୁଦ୍ର ଭିତରେ।
ମ୍ୟାଡ଼ାମ, ଯୋଉ କହିଲେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଫ୍ଲଡ ହେଇପାରେ କି? ଫ୍ଲଡ ସିଚୁଏସନ?
ହଁ, ପାଣି ଜମିପାରେ ଲୋ ଲେଇଂ ଏରିଆରେ, ଆଉ ଫ୍ଲଡ୍ ବି ରୁଲ୍ଡ ଆଉଟ୍ ନାହିଁ। ଯଦି ବର୍ଷା ହେଲା, ଅତ୍ୟନ୍ତ ବର୍ଷା ହେଲା, ଫ୍ଲଡ୍ ବି କାଁ ଭାଁ ଜାଗାରେ ହେଇପାରେ।
ଫ୍ଲାସ୍ ଫ୍ଲଡ ମ୍ୟାଡ଼ାମ।
ଫ୍ଲାସ୍ ଫ୍ଲଡ୍ ହେଇପାରେ। ଆଉ ଇଭିନ୍ ଗଛ ଯେଉଁଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ଅଛି, ଯେମିତି କଦଳୀ ଗଛ, ଉଇ ଗଛ ଗୁଡ଼ା, ସେଗୁଡ଼ା ବି ଭାଙ୍ଗିପାରେ। ଇଭିନ୍ କିଛି କିଛି ଗଛର ଡାହି ବି ଭାଙ୍ଗିପାରେ। କିନ୍ତୁ ସେ ଯେଉଁ ଡିଟେଲ ଫୋରକାଷ୍ଟ ଆମେ ଯେଉଁ ଦବୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ସେଟା ଡିପ୍ରେସନ୍ ହେଲା ପରେ କି ଯେଉଁ ଟ୍ରାକ୍ ଆମେ ଦବୁ, କାହା କେଉଁଠି ହିଟ୍ କରିବେ, ସେଗୁଡ଼ିକ ଏପର୍ଯ୍ୟନ୍ତ ଡିସାଇଡ୍ କରାଯାଇନି। ଡିପ୍ରେସନ୍ ହେଲା ପରେ ମୋଷ୍ଟଲି ଆମେ ଡିସାଇଡ୍ କରିବୁ କେଉଁଠି ହିଟ୍ କରିବ ଆଉ କେଉଁ ଏରିଆ ମୋଷ୍ଟଲି ଆଫେକ୍ଟେଡ୍ ରହିବ।
ମ୍ୟାଡ଼ାମ, 30 ସେଣ୍ଟିମିଟର ବର୍ଷା ଏ ପ୍ରଶ୍ନ ମଧ୍ୟ ଟିକେ ଆସୁଛି, ଫନି ଭଳି ସିଚୁଏସନ ହବ ନା ତାଠୁ
ମ୍ୟାମ୍, ଗତି କଣ ରହିବ?
ନା, ଏତେ ନାହିଁ। ଆମେ ଯେଉଁ ଏବେ କହିଲି କି ଆମର ଯେଉଁ ୱିଣ୍ଡ ସ୍ପିଡ୍ ରହିଛି 100ରୁ 110 କିଲୋମିଟର ପର ଆୱାର ସମୁଦ୍ର ଭିତରେ ଏପର୍ଯ୍ୟନ୍ତ ଯେଉଁ ଆମେ ଆକଳନ କରିଛୁ। ଲ୍ୟାଣ୍ଡ ଏରିଆ ପାଇଁକି ଆକଳନ କରାଯିବ, କିନ୍ତୁ ଲ୍ୟାଣ୍ଡ ଏରିଆ ପାଇଁ ୱିଣ୍ଡ ସ୍ପିଡ୍ ରହିବ, ସେଇଟା ଆମେ ଆକଳନ କରିବୁ।
ମ୍ୟାଡ଼ାମ,
ଆଉ ଫ୍ୟୁଚରରେ ଆମେ ପୁରା ମ୍ୟାପ୍ ବନେଇକି ଆପଣଙ୍କୁ ଦବୁ।
ମ୍ୟାଡ଼ାମ, 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହବ ତ ବର୍ଷାର ଭୂସ୍ଖଳନ ବି ଟିକେ ଅଧିକ ହବ କି?
ବର୍ଷା ହେଇପାରେ।
ମାନେ 30 ଲ୍ୟାଣ୍ଡସ୍ଲାଇଡ୍।
ଲ୍ୟାଣ୍ଡସ୍ଲାଇଡ୍ ଟାଇପର ସିଚୁଏସନ
ଲ୍ୟାଣ୍ଡସ୍ଲାଇଡ୍ ସିଚୁଏସନ୍ ଆମର ଏବେ ଯେଉଁ କେଉଁ ପର୍ଟିକୁଲାରଲି କେଉଁ ଜାଗାରେ ହିଟ୍ କରିବ, ସେଇଟା ଏବେ ଡିସାଇଡ୍ ହେଇନି। ସେଇ ଅନୁସାରେ ଆମେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ବି ଯଦି ଆମର ଏରିଆରେ ହେଲା, ହିଟ୍ ହେଲା, ଆଉ ସେଇ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। କ୍ୟୁଁକି ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ସେଥିପାଇଁକା ସେଇ ସବୁ ଆକଳନ ଗୁଡ଼ିକ ଦିଆଯିବ ଆମେ ପିନ୍ ପଏଣ୍ଟ ଯେତେବେଳେ ଆମେ ଟ୍ରାକ୍ ଫାଇନାଲାଇଜ୍ ହେଇଯିବ।
ମ୍ୟାଡ଼ାମ, ଫୋରକାଷ୍ଟ ଯାହା ହେଉଛି ଯେ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା କୋଷ୍ଟାଲ ଆଡ଼କୁ ମୁହାଁଉଛି ବୋଲି, ପ୍ରୋବାବଲି ମୋଷ୍ଟ ସେଇ ଜାଗାକୁ ଯିବ ବୋଲି ଆମେ ଅନୁମାନ କରିପାରିବା।
ସେଇଥିପାଇଁ କି ତ ବର୍ଷା ଆମେ ଦେଇଛୁ, ଭାରି ବର୍ଷା ଦେଇଛୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଇଭିନ୍ ଗୋପାଳପୁର, ମତଲବ ଗଞ୍ଜାମରେ ବି ହେଇପାରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ସେଥିପାଇଁକି ଆମେ ୱାଚ୍ କରୁଛୁ କଣ୍ଟିନ୍ୟୁଅସଲି, ଆମେ ଅପଡେଟ୍ ଦେଇ ଚାଲିବୁ। ଯଦି କିଛି ଚେଞ୍ଜ ବି ହେଲା, ତାର ଅପଡେଟ୍ ବି ଆମେ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସେଥିପାଇଁ ଆପଣ IMD ଫୋରକାଷ୍ଟରେ ବିଶ୍ୱାସ ରଖନ୍ତୁ, ଅଥେଣ୍ଟିକ୍ ଫୋରକାଷ୍ଟ ଦିଆଯିବ କଣ୍ଟିନ୍ୟୁଅସଲି।
ମ୍ୟାମ୍, ଲ୍ୟାଣ୍ଡଫଲଟା କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡୁନି।
ମ୍ୟାଡ଼ାମ, ଲଗାଣ ବର୍ଷା ରହିବ ନା ତୁହାକୁ ତୁହା ବର୍ଷା ହେବ?
ସାଇକ୍ଲୋନ୍ ଟାଇମ୍ରେ ଯେମିତି ବର୍ଷା ହୁଏ, ଏବେ ତ ସାଇକ୍ଲୋନ୍ ଫର୍ମ ହେଇନି। ସାଇକ୍ଲୋନ୍ ଫର୍ମ ହେଲା ପରେ ଆମେ ସେ ଡିଟେଲ ବର୍ଷା ଉପରେ ଦେବା।
ବିଲକୁଲ ଆପଣ ଶୁଣୁଥିଲେ ଯେଭଳି ଭାବେ ପ୍ରେସ୍ ମିଟ୍ ମାଧ୍ୟମରେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ସୂଚନା ଦେଉଥିଲେ, କାରଣ ଅପଡେଟ୍ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, କିନ୍ତୁ ଏବେ ସୁଦ୍ଧା ଯେତିକି ସୂଚନା ଆସିଛି 23 କୁହନ୍ତୁ 24, 25 3 ଦିନ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଏବଂ ଯେତେବେଳେ କି ଇଏ ଅବପାତରେ ପରିଣତ ହେବ, ଲଘୁଚାପ କ୍ଷେତ୍ର ତ ସୃଷ୍ଟି ହୋଇସାରିଛି, ଆସନ୍ତାକାଲି କି ଅବପାତ ରହୁଛି ଡିପ୍ରେସନର ଏ ରୂପ ନେବ, ତାପରେ ଯେତେବେଳେ କି ଧୀରେ ଧୀରେ ଇଏ ଆହୁରି ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିଯିବ।